ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ, ମୋବାଇଲ ଥିବେ। ମୁଁ ସଞ୍ଜୟ, welcome କରୁଛି ମାଇ ଚ୍ୟାନେଲ୍ ସଞ୍ଜୟ କୁମାର ମାମା। ତ ସବୁଦିନ ଭଳି ଆଜି ବି ଆପଣମାନଙ୍କୁ ଆଉ ଗୋଟେ ନୂଆ ଦମଦାର ଓଡ଼ିଆ ସଙ୍ଗରେ ସ୍ୱାଗତ କରୁଛି। ତ ଆପଣମାନେ ତ ଟାଇଟେଲ୍ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ ଆଜିର ଗୀତ କ'ଣ ଆସୁଛି। ତ ମୁଁ କହିବାକୁ ପଡ଼ିବନି, ଆପଣମାନେ ଜାଣି। ତ ଯେଉଁମାନେ ଜାଣିନାହାନ୍ତି ବି, ଆଉ କିଛି ସମୟ ମଧ୍ୟରେ ସେ ଗୀତ ଆପଣମାନେ, ଆଉ କିଛି ସମୟ ମଧ୍ୟରେ ଆପଣମାନେ ସେ ଗୀତ ଶୁଣିପାରିବେ। ତ ଆଜିକାଲି ଦିନ, ଆଜିକାଲି ଦୁନିଆ, ଆଜିକାଲି ପରିସ୍ଥିତିକୁ ନେଇକିନି ସେଇ ଗୀତ ଆପଣମାନଙ୍କ ପାଖକୁ ମୁଇଁ ପହଞ୍ଚିବାକୁ ବହୁତ ବହୁତ ମାନେ ଚେଷ୍ଟା କରିଛି। ତ ମୁଁ ଚେଷ୍ଟା କରୁଛି, କରିନି, କରିବି। ମାନେ ୟା ପରେ ଗପି ସାରିଲା ପରେ ଗୀତଟି ଗାଇବି। ତ ଆଶା କରୁଛି ଆପଣମାନଙ୍କୁ କେମିତି କ'ଣ ଲାଗିବ, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଗ ପ୍ରଥମ ଯେଉଁ ଆପଣମାନେ ଟାଇଟେଲ୍ ଥମ୍ବନେଲ୍ ଦେଖିକି ଆପଣମାନେ କ୍ଲିକ୍ କରି ଆସିଛନ୍ତି, ତ ପ୍ରଥମେ ଚାଲନ୍ତୁ ଆଗ ଗୀତକୁ ଆରମ୍ଭ କରିଦେବା। ତ ଗୀତ ଆରମ୍ଭରୁ ମୁଁ କହିଲେ କିଛି ମଜା, ତାର କିଛି ମଜା ଲାଗିବନି। ତ ଚାଲନ୍ତୁ, ପ୍ରଥମେ ଆଗ ଗୀତ ଆରମ୍ଭ କରିଦେବା। ଯେମିତି ମାନେ ଗପନ୍ତି, ଭିଡ଼ିଓ ଶେଷରେ ଗପିବା। Love you all. କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ମଣିଷ ହଜେଇ ଦେଲାଣି ତାର ବୁଦ୍ଧି ବିଚାର, ଲୋଭ ମୋହ ମିଛ ମାୟାରେ ଭୁଲି ଗଲା ସଂସ୍କାର। 10 ମାସ ଧରି ଗର୍ଭରେ ଯିଏ ଜନମ ଦେଲା, ବୃଦ୍ଧା ବୟସରେ ଆଜି ସେ ଦେଖ ଅଲୋଡ଼ା ହେଲା। ଭାରିଯାକୁ ଧରି ସାଙ୍ଗରେ ପୁଅ ବିଦେଶ ଗଲା, କାନ୍ଦି କାନ୍ଦି ଆଜି ମାର ଶ୍ୱାସ ରୁଦ୍ଧ ହୋଇଲା। କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ଥନ ଭାଙ୍ଗି ପରା ପୁଅକୁ ଦେଇଥିଲା ସେ କ୍ଷୀର, ପାଣି ଟୋପେ ତୁଣ୍ଡେ ଦବାକୁ କେହି ନାହାନ୍ତି ତାର। ଧନ ଧନ ବୋଲି ଡାକୁଚି, ଧନ ଦଉନି ଧରା, କେମିତି ପୋଛିବ ଲୁହ ସେ ତାର ପଣତ ଚିରା। କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ବୋହୂ ଆଣିଥିଲା ଘରକୁ ଲକ୍ଷେ ଭିତରୁ ବାଛି, ଦେଖେଇଲା ସେ ତା ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହେବନି ଏଇ ବୁଢ଼ୀ ସାଙ୍ଗରେ, ସ୍ୱାମୀକୁ କହିଲା ରହିବା ଚାଲ ଏବେ ସହରେ। କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। କି କଥା କହିବି ପୁଅର, ପୁଅ ମାଇପ ବୋଲା, ମାଇପ କଥାରେ ପଡ଼ି ସେ ବୁଦ୍ଧି ହଜେଇ ଦେଲା। 4 ଦିନେ ଭୁଲି ଗଲା ସେ ମା ସ୍ନେହ ମମତା, ଗଲା ବେଳେ ଭାବିଲାନି ସେ ନିଜ ମାର କଥା। କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର।
କାନ୍ଧେଇ ଦେଖେଇଲା ଯାତରା, ଶେଷ ବେଳେ କାନ୍ଧ ଦବାକୁ ନାହିଁ ପାଖରେ ପରା। ଜମି ବିକି ଦିନେ ପୁଅକୁ କଲା ବଡ଼ ମଣିଷ, ବୃଦ୍ଧାଶ୍ରମେ ଆଜି ହବ କି ତାର ଜୀବନ ଶେଷ? କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ଯେତେ ଭାଇ ସେତେ ଘରଟି ଏଇ ଦୁନିଆ ସାରା, ଭାଇ ହେଲା ପୁଣି ଭାଇର ବଡ଼ ଭଗାରୀ ପରା। ଏକାଠି ରହିବା ଆନନ୍ଦ ଆଉ କୋଉଠି ନାହିଁ, ଆପଣା ଆପଣା ସ୍ୱାର୍ଥରେ ସବୁ ଅଛନ୍ତି ରହି। କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ଭାଇ ବୋହୂ ଦେଢ଼ ସୁରକୁ ଦିଏ ନାହିଁ ଓଢ଼ଣା, ପଚାରିଲେ ସିଏ କହୁଛି ଏତ କଥା ପୁରୁଣା। ସିନ୍ଥିରେ ନାହିଁ ତା ସିନ୍ଦୁର, ନାହିଁ ହାତରେ ଚୁଡ଼ି, ଚୁଡ଼ି ପିନ୍ଧି ଦେଲେ କୁଆଡ଼େ ହେଇଯିବ ସେ ବୁଢ଼ୀ। କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ତୁଳସୀ ଚଉରା ନାହିଁଟି କାହା ଘର ଦୁଆରେ, ସଞ୍ଜବତୀ ଜଳୁ ନାହିଁଟି ଆଉ କାହାରି ଘରେ। ଘରେ ଘରେ ଏବେ କଳହ, ନାହିଁ ଟିକିଏ ଶାନ୍ତି, ବନ୍ଧୁ ବାନ୍ଧବକ ଭିତରେ ନାହିଁ ସେ ଭାବ ପ୍ରୀତି। କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ବଦଳି ଯାଇଛି ଆଜି ତ ଗାଁ ପାଣି ପବନ, ଭାଗବତ ଟୁଙ୍ଗି ଦେଖିବା ହେଲା ସାତ ସପନ। ଗାଁରେ ଗାଁରେ ଚାଲିଛି ମଦ ମାଉଁସ ଭୋଜି, ଶିକ୍ଷା ଦୀକ୍ଷା ସବୁ ପାସୋରି ଗଲେ ଯୁବକ ଆଜି। କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ଯାହାକୁ ଦେଖିବ ତାହାର ମୁଖ ଉପରେ ମୁଖା, ଆଚରଣ ଉଚ୍ଚାରଣରେ ସବୁ ଦିଅନ୍ତି ଧୋକା। ମାଳିକା ବଚନ ସବୁ ତ ଆଜି ହଉଛି ସତ, ସଂସାର ଭିତରେ ଆଜି ତ ପାପୀ ସଂଖ୍ୟା ବହୁତ। କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ଉଠ ଉଠ କଳା ଠାକୁର, ଉଠ ପହଡ଼ ଭାଙ୍ଗି, 12 ହାତ ଖଣ୍ଡା ଧର ହେ ପାପି ନାଶିବା ଲାଗି। ତୁମ ବିନା ନାହିଁ ଗତି ହେ ପ୍ରଭୁ ଜଗତନାଥ, ଛନ୍ଦା ପାଦେ ଦିଅ ଶରଣ ଆଜି ଯୋଡ଼ିଲି ହାତ। କଳିଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ତ ଫାଇନାଲି ଆପଣମାନେ ଗୀତ ଶୁଣିଲେ, ଆଶା କରୁଛି ଆପଣମାନଙ୍କର ନିହାତି କିଛି ମନ୍ତବ୍ୟ ରଖିବେ। ଆପଣମାନଙ୍କର ସବୁବେଳେ କମେଣ୍ଟ ଅପେକ୍ଷାରେ ମୁଁ ରହୁଛି। ଆପଣମାନେ କେମିତି କ'ଣ କମେଣ୍ଟ କରିବେ, ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହୁଛି। ଗୀତ କ'ଣ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ବି ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଗୀତ କେମିତି କ'ଣ ଲାଗିଲା? ମୋତେ ଲାଗୁଛି ଆପଣମାନଙ୍କୁ ଟିକେ କିଛି ନୂଆ, ମୁଇଁ ଚାହୁଁଛି ସବୁବେଳେ ନୂଆ କଣ୍ଟେଣ୍ଟ ଦେବା ପାଇଁ, ତ ମୋ ହିସାବରେ ଆପଣମାନଙ୍କୁ ନୂଆ ଦେଇଛି। ତ ଇଏ ଶୁଣିଲେ, ପାର୍ଟ 1 ଶୁଣିଲେ, ତ ଆହୁରି ୟା ପରେ ତିନିଟା ପାର୍ଟ ଆସିବ। ଟୋଟାଲ ଏଇ ମ୍ୟୁଜିକ୍, ଏଇ ଟ୍ରାକ୍ର ଚାରିଟା ଗୀତ ଅଛି। ମାନେ ସେଇ ସେମ୍ ଟୋନ୍, ଖାଲି ୱାର୍ଡ଼ ଚେଞ୍ଜ ହେବ। ମାନେ ସେ ଟୋନ୍ ଆପଣମାନେ ଶୁଣିବେ। ପ୍ରଥମେ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଥମ୍ବନେଲ୍ ଦେଖେଇବେ ସମୟ, ଏଇ ବର୍ତ୍ତମାନ ଥମ୍ବନେଲ୍ ଯାହା ଦେଖୁଛନ୍ତି, ସେଇ ଥମ୍ବନେଲ୍ ସବୁବେଳେ ସେଇ ଗୋଟେ ରହିବ। କିନ୍ତୁ ଆପଣମାନେ ପ୍ରଥମେ ଯେଉଁ ୱାର୍ଡ଼ ଶୁଣେ ଏକା ଆପଣମାନେ ଲାଗେ, କହିବେ ସେଇ ଗୀତ ପୁଣି ଆସିଲା। ଯେତେବେଳେ ଅନ୍ତରା ଆପଣମାନେ ଶୁଣିବେ, ସେଇଟା ପୁରା ଅଲଗା ଥିବ। ମାନେ ୱାର୍ଡ଼ରେ ସବୁ ଅଲଗା ଥିବ, କିନ୍ତୁ ଭଏସ୍ ଏକା, ମ୍ୟୁଜିକ୍ ଏକା। କିନ୍ତୁ ଆପଣମାନେ ଯେତେବେଳେ ଅନ୍ତରା ଶୁଣିବେ, ତାର ସବୁ ଯେତେ ସବୁ ମିନିଂ ଅଛି, ଅନ୍ତରା ଅଛି, ସବୁ ଅଲଗା ଅଲଗା ହେଲା ଆପଣମାନେ ପାଇବେ। ତ ଆଜିକାଲି ଏ କଳି ଯୁଗରେ ଆକ୍ଚୁଆଲି ଯାହା ମାନେ ଯାହା ଯେମିତି ହେଉଛି, ତାହାକୁ ନେଇକିନି ଏଇ ଗୀତ ଆପଣମାନଙ୍କୁ ଦେବାକୁ ମୁଁ ଚେଷ୍ଟା କରିଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୁଁ ତ ଜାଣିନି। ତ ମୋ ମତରେ ମୁଇଁ ଆପଣମାନଙ୍କ ପାଖରେ ଗୀତ ପହଞ୍ଚିବାକୁ ଚେଷ୍ଟା କରିଛି। ତ ଚେଷ୍ଟା କରିକି ବି ଆପଣମାନଙ୍କୁ ଗୀତ ଦେଇଛି। ତ ଆପଣମାନେ ଅପେକ୍ଷା କରନ୍ତୁ। ପ୍ରଥମେ ଏଇ ଗୀତ, ଗୋଟେ ଗୀତ ଶୁଣିଲେ, ତ ଏଇଥିରେ କେମିତି କ'ଣ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ କମେଣ୍ଟ ଅପେକ୍ଷା ରହିବି। ସେଇ ଯଦି ଭଲ ପାଇବା ଟିକେ ଅଧିକା ମିଳିଲା, ଆପଣମାନେ ଭଲ ପାଇବା ଦେଲେ, ସାଙ୍ଗମାନଙ୍କୁ ଭଲ ଲାଗିଲା, ଆପଣମାନେ ଯଦି ସାଙ୍ଗମାନଙ୍କୁ ଟିକେ ସେୟାର ଫେୟାର କଲେ, ତ ନିହାତି ଭାବେ ପାର୍ଟ 2, 3, 4, ଆହୁରି ୟା ପରେ ତିନିଟା ପାର୍ଟ ଆଣିବାକୁ ବା ମୁଁ ନିହାତି ଭାବେ ଚେଷ୍ଟା କରିବି। ହେଲେ ଆପଣମାନଙ୍କର କମେଣ୍ଟ ଅପେକ୍ଷା ରହିଲେ, ଆପଣମାନେ କ'ଣ କମେଣ୍ଟ କରନ୍ତି। ତ ଗୀତ କେମିତି କ'ଣ ଲାଗିଲା, ନିହାତି ଭାବେ ଆପଣମାନେ କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ବେଶୀ ଲମ୍ବିବାନି। ଆଉ ଆକ୍ଚୁଆଲି ଭିଡ଼ିଓରେ ଆଉ ବେଶୀ ଲମ୍ବିବାନି। ଆକ୍ଚୁଆଲି ବ୍ଲଗ, ମୋର ବ୍ଲଗ ଚ୍ୟାନେଲ ବୋଲି ଟିକେ ବ୍ଲଗ ୱିଥ୍ ମ୍ୟୁଜିକ୍ ହେଇଯାଉଛି, ତ ସେଥିପାଇଁ ଅଧିକା ଟିକେ ଗପି ଦେଉଛି ଭିଡ଼ିଓ ଶେଷରେ। ସେଥିପାଇଁ ଟିକେ ଅଧିକା ଗପୁଛି। ଭିଡ଼ିଓ ଫାଷ୍ଟ ଆପଣମାନେ ଶୁଣିଥିବେ, ଜମା ଗୋଟେ ମିନିଟ୍ ଦେଢ଼ ମିନିଟ୍ ଗପିଲି, ତ ବେଶୀ ଗପିଲିନି। ଆପଣମାନଙ୍କୁ ଟିକେ ଅଡ଼ୁଆ ଲାଗିବ ବୋଲି ବେଶୀ ଗପିଲିନି। ସେଥିପାଇଁ ଭିଡ଼ିଓ ଶେଷରେ ଗପିବାକୁ ମୁଁ ବାଧ୍ୟ ଟିକେ ହେଲି। ଆପଣମାନଙ୍କୁ ଯେଉଁ ଯେକୌଣସି ଜିନିଷ ଟିକେ ମୁଁ ଜଣେଇଲି। ତ ଆପଣମାନେ ଅପେକ୍ଷା କରନ୍ତୁ, ପାର୍ଟ 2, 3, 4 ଆସିବାକୁ ଯାଉଛି। ଆପଣମାନଙ୍କ କମେଣ୍ଟ ଅପେକ୍ଷା ରହିଲି। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା ରହିଥାନ୍ତୁ, ମୁଁ ବି ଆପଣମାନଙ୍କୁ ଗୀତ ଦେବାକୁ ଚେଷ୍ଟା ନିହାତି ଭାବେ କରୁଛି। ତ ଆଜିର ଭିଡ଼ିଓକୁ ଆଉ ବେଶୀ ଲମ୍ବେବାନି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆପଣମାନେ ଭିଡ଼ିଓ କେମିତି କ'ଣ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ତ ଟିକେ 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 ମାନେ ହସନ୍ତୁନି। ତ ଗୋଟେ ୱାର୍ଡ଼ ମୋର ମନେ ପଡ଼ିଗଲା। ତ ଯେତିକି ବି ମୁଇଁ ଗୀତଟା ଗାଇଲି, ମାନେ ଆପଣମାନେ ଶୁଣିଥିବେ, ଆପଣମାନଙ୍କୁ କେଉଁ ୱାର୍ଡ଼ଟା କେମିତି କ'ଣ ଭଲ ଲାଗିଲା, କେମିତି କ'ଣ ମୁଁ ଜାଣିନି। ତ ମୋତେ ଗୋଟେ ୱାର୍ଡ଼ ଭଲ ଲାଗିଲା, ଆପଣମାନଙ୍କୁ ଟିକେ ଆଉ ଥରେ ଟିକେ ଶୁଣେଇ ଦଉଛି। କି କଥା କହିବି ପୁଅର ପୁଅ ମାଇପ ବୋଲା, ମାଇପ କଥାରେ ପଡ଼ିକି ବୁଦ୍ଧି ହଜେଇ ଦେଲା। ଚାରିଦିନେ ଭୁଲି ଗଲା ସେ ମା ସ୍ନେହ ମମତା, ଗଲା ବେଳେ ଭାବିଲାନି ସେ ନିଜ ମାର କଥା। ଭଏସଟା ମୁଁ ମାନେ ମୋତେ ଲାଗୁଛି ଆପଣମାନଙ୍କୁ ଏତେ କ୍ଲିୟର ଆସୁନଥିବ। ଯୋଉ ପଛରେ ଆପଣମାନେ ଶୁଣିଲେ, ଯୋଉ ଖାଲି ଏମିତିରେ ଆପଣମାନେ ଶୁଣିଲେ ଆପଣଙ୍କୁ ଟିକେ କ୍ଲିୟର ଲାଗିଥିବ। ଏମିତିରେ ଆକ୍ଚୁଆଲି ଭଏସଟା କ୍ଲିୟର ଆସିନି, ତ ସେଥିପାଇଁ ତ ମୁଁ ଆପଣମାନଙ୍କୁ ସେମିତି ଗାଇ ଦେଉଛି। ତ ବିଶ୍ୱାସ କରନ୍ତୁ, ମୋତେ ଏଇ ୱାର୍ଡ଼ଟା ଭଲ ଲାଗିଲା। ଆଉ ଗୋଟେ ୱାର୍ଡ଼ ଅଛି, ମାନେ ଭଲ ଲାଗେ, ସବୁ ୱାର୍ଡ଼ ଭଲ ଅଛି, କିନ୍ତୁ ମୋତେ ଅଧିକା ୱାର୍ଡ଼ ଜଣେ ବର୍ତ୍ତମାନ ଏଇନାକେ ଆପଣମାନଙ୍କ ସାମ୍ନାରେ ଗାଇକି ଶୁଣିଲେ ଏଇଟା ଭଲ ଲାଗିଲା। ଆଉ ଗୋଟେ, ଗାଁରେ ଗାଁରେ ଚାଲିଛି ମଦ ମାଉଁସ ଭୋଜି, ଶିକ୍ଷା ଦୀକ୍ଷା ସବୁ ପାସୋରି ଗଲେ ଯୁବକ ଆଜି। ଟିକେ ଭୁଲ ହେଇପାରେ, ମାନେ ମନେ ପଡ଼ିଲାନି। ମାନେ ଏଇ ୱାର୍ଡ଼ ମୋତେ ବେଶୀ ଟିକେ ମାନେ ବହୁତ ମାନେ ଭଲ ଲାଗିଲା। ଚାଲନ୍ତୁ, ଆପଣ ତ ସବୁ ଶୁଣି ସାରିଲେଣି, ଖାଲି ମୋତେ ଭଲ ଲାଗିଲା ବୋଲି ଆପଣଙ୍କୁ ଗାଇଦେଲି। ତ ଭିଡ଼ିଓ ଲମ୍ବେବାନି, ଏଇଠି ଏଣ୍ଡ କରିଦେ ଆଜିର video. End, love you all.